ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ପିଏମଜିକେୱାଇରେ ଆଉ 8 ମାସ ପାଇଁ ଦିଆଯାଉ ଅଧିକ ଚାଉଳ। ଏବେ ବି ସ୍ୱାଭାବିକ ହୋଇନି ଲୋକଙ୍କ ଜୀବନ ଜୀବିକା। ବଢ଼ିଲା ୱାନଖେଡ଼େଙ୍କ ଅଡୁଆ, ଭାରତୀୟ ରାଜସ୍ୱ ସେବାରୁ ବହିଷ୍କାର ଦାବି ପାଇଁ ବମ୍ବେ ହାଇକୋର୍ଟରେ ଆବେଦନ। ଆଇଆର୍ଏସ୍ରେ ସାମିଲ ହେବା ସମୟରେ ଜାତି ଏବଂ ଧର୍ମ ଜଣାଇ ନାହାନ୍ତି ଏନ୍ସିବି ଜୋନାଲ ଡିରେକ୍ଟର। ଆନ୍ଧ୍ରର ପ୍ରଳୟଙ୍କରୀ ବର୍ଷାରେ 25 ମୃତ, ବନ୍ୟା ଜଳରେ ଭାସି ଏକାଧିକ ନିଖୋଜ, ଉଦ୍ଧାର କାର୍ଯ୍ୟରେ ଭାରତୀୟ ବାୟୁସେନା। ଏପଟେ ରାଜ୍ୟରେ 2 ଦିନ ହେଲା କୋହଲା ପାଗ, ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆଜିଠୁ ମିଶନ ରାମୁ, ଚନ୍ଦକା ବନଖଣ୍ଡରେ ଥିବା ଦୁର୍ଦ୍ଦାନ୍ତ ଦନ୍ତା ରାମୁ ବେକରେ ଲାଗିବ ରେଡିଓ କଲାର। ସାଟେଲାଇଟ୍ ଜରିଆରେ ଗତିବିଧି ଉପରେ ରଖାଯିବ ନଜର। ଟ୍ରାଙ୍କୁଲାଇଜ୍ ପାଇଁ ଅଭୟାରଣ୍ୟରେ ବେଙ୍ଗାଲୁରୁ ଏବଂ ନନ୍ଦନକାନନ ଟିମ୍। ଆଜି ରାଜସ୍ଥାନ କ୍ୟାବିନେଟ୍ ସମ୍ପ୍ରସାରଣ, 11 କ୍ୟାବିନେଟ୍ ଏବଂ 4 ରାଷ୍ଟ୍ରମନ୍ତ୍ରୀ ନେବେ ଶପଥ। ସଚିନ ପାଇଲଟଙ୍କ ଅଧଡଜନ ଅନୁଗତଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏବଂ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି20 ହ୍ୟାଟ୍ରିକ୍ ବିଜୟ ସହିତ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଋଷଭ ପନ୍ତଙ୍କ ସ୍ଥାନରେ ଖେଳିପାରନ୍ତି ଇଶାନ କିଶନ। ସେପଟେ ସମ୍ମାନ ରକ୍ଷା ପାଇଁ ଖେଳିବ କିୱି ଟିମ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି, ପିଏମଜିକେୱାଇରେ ଅଧିକ ଚାଉଳ ଦେବାକୁ ଚିଠି। ଅତିରିକ୍ତ ଚାଉଳ ହିତାଧିକାରୀଙ୍କୁ ଆଉ 8 ମାସ ପାଇଁ ଦିଆଯାଉ। କୋଭିଡ ଏବେ ବି ଶେଷ ହୋଇନି, ଲୋକମାନଙ୍କ ଜୀବିକା ଏବେ ବି ସ୍ୱାଭାବିକ ହୋଇପାରିନି, ଆଉ ଏହାକୁ ଆଉ 8 ମାସ ବଢ଼ାଯାଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପିଏମଜିକେୱାଇରେ ମାଗଣାରେ ଚାଉଳ ହିତାଧିକାରୀଙ୍କୁ ମିଳୁଛି। ଏହି ଚାଉଳର ସମୟସୀମା ମେ ମାସରୁ ନଭେମ୍ବର ପର୍ଯ୍ୟନ୍ତ ରହିଛି। ଏହାକୁ ଆଉ 8 ମାସ ବଢ଼ାଯାଉ ବୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଏମଜିକେୱାଇ ହେଉଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ତେବେ ଏହି ଯୋଜନାରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ ଚାଉଳର ସମୟସୀମା ବଢ଼ାଇବାକୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଏହି ମୁଖ୍ୟମନ୍ତ୍ରୀଙ୍କ ଚିଠି ରହିଛି ଯେ ଅଧିକ ଚାଉଳ ଦେବାକୁ, ଅର୍ଥାତ୍ ଅତିରିକ୍ତ ଚାଉଳ ହିତାଧିକାରୀଙ୍କୁ ଆଉ 8 ମାସ ପାଇଁ ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏ ଚିଠିରେ କ'ଣ ଉଲ୍ଲେଖ ରହିଛି ପ୍ରଧାନମନ୍ତ୍ରୀଙ୍କୁ?
ରାଧେଶ୍ୟାମ, ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆଜି ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ଯୋଜନା ଆରମ୍ଭ ହେଇଥିଲା ମେ ମାସରୁ, ଯୋଉଟା କି 30 ନଭେମ୍ବର ପର୍ଯ୍ୟନ୍ତ ସେଇଟା ରହିଛି। ତ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଅନୁରୋଧ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା, କାରଣ ଯୋଉ ଲକ୍ଷ୍ୟ ନେଇକି ଏ ଯୋଜନାଟିକୁ ଆରମ୍ଭ କରାଯାଇଥିଲା ଯେ କୌଣସି ଲୋକ ଖାଦ୍ୟରୁ ଯେମିତି ବଞ୍ଚିତ ନ ହୁଅନ୍ତୁ, କାରଣ ଏଇ ଯୋଉ କରୋନା ପାଣ୍ଡାମିକ ସିଚୁଏସନ ଥିଲା, ତ ତାକୁ ଦୃଷ୍ଟିରେ ରଖିକି ମାଗଣାରେ ଖାଦ୍ୟ ଶସ୍ୟ ଦିଆଯାଉଥିଲା। ଯଦି ଓଡ଼ିଶା କଥା କହିବା, ଚାଉଳ ଦିଆଯାଉଥିଲା। ତ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଯେ ଆହୁରି 8 ମାସ ଅଧିକ ଏଇ ଯୋଜନାରେ ଖାଦ୍ୟ ଶସ୍ୟ ଦିଆଯାଉ, ଚାଉଳ ଦିଆଯାଉ। କାରଣ ଏବେ ସୁଦ୍ଧା ନର୍ମାଲସି ଫେରି ନାହିଁ। କାରଣ ଯଦି ଆପଣ ଦେଖିବେ, ଜନଜୀବନ ସ୍ୱାଭାବିକ ହେଇପାରି ନାହିଁ। ଯୋଉ କରୋନା ପୂର୍ବର ଯୋଉ ସ୍ଥିତି ଥିଲା, ସେଭଳି ସ୍ଥିତିକୁ ବର୍ତ୍ତମାନ ସୁଦ୍ଧା ଜନଜୀବନ ଫେରି ନାହିଁ। ତେଣୁ ବହୁ ଲୋକ ରୋଜଗାର ଅପେକ୍ଷାରେ। ତେଣୁ ଏଭଳି ସ୍ଥିତିରେ ଯୋଜନା ଯଦି, କାରଣ 30 ନଭେମ୍ବର ଅଛି, ତାପରେ ଯୋଜନା ବନ୍ଦ ହେଇଗଲେ ଖାଦ୍ୟ ଶସ୍ୟ ଅଭାବରୁ ଲୋକେ ହଇରାଣ ହରକତ ହେବେ। ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଆହୁରି 8 ମାସ ଖାଦ୍ୟ ଶସ୍ୟ ଦବା ପାଇଁ ଏଇ ଯୋଜନାରେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। କାରଣ ଆପଣ ଦେଖନ୍ତୁ, ଏବେ ବି କରୋନା ଭୟ ରହିଛି। କାରଣ ରାଜ୍ୟ ସରକାର ଯଦି ଦେଖିବେ, ବିଭିନ୍ନ ରାଜ୍ୟ ସରକାର ମାପି ଚୁପି ଅନୁମତି ଦଉଛନ୍ତି ପ୍ରଶାସନ ଲୋକଙ୍କୁ ଜନଜୀବନ ସ୍ୱାଭାବିକ କରିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଯେହେତୁ ଜନଜୀବନ ସ୍ୱାଭାବିକ ହେଇପାରି ନାହିଁ, ତେଣୁ ଏ ଯୋଜନା ବନ୍ଦ ହେଲେ ବହୁ ଲୋକ ପ୍ରଭାବିତ।
ଠିକ ଅଛି ପ୍ରୀତିକାନ୍ତ, ଏବେ ଯେଉଁ ଚାଉଳ ମିଳୁଛି ତାର ସମୟସୀମା ନଭେମ୍ବର ପର୍ଯ୍ୟନ୍ତ ଅଛି କି? ଏବଂ ମୁଖ୍ୟମନ୍ତ୍ରୀ ଏଠି ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଆଉ 8 ମାସ ବଢ଼ାଯାଉ ବୋଲି।
ଦେଖନ୍ତୁ, ମେ ମାସରୁ ଏ ଯୋଜନା ଆରମ୍ଭ ହେଇଥିଲା, ନଭେମ୍ବର 30 ପର୍ଯ୍ୟନ୍ତ ଅଛି। କିନ୍ତୁ ଓଡ଼ିଶାର ଯୋଉ କୋଟାଟା, ଯୋଉ ଏନଏଫଏସ୍, ନ୍ୟାସନାଲ ଫୁଡ ସିକ୍ୟୁରିଟି ଯୋଉ ବେନିଫିସିଆରୀ ରହିଛନ୍ତି, ସେମାନଙ୍କୁ ଅଲରେଡି 5 ନଭେମ୍ବର ସୁଦ୍ଧା ଦିଆ ସରିଛି। ଅର୍ଥାତ୍ ନଭେମ୍ବର ମାସର କୋଟା ଯୋଉ ଚାଉଳ ଅଲରେଡି ହିତାଧିକାରୀ ମାନଙ୍କୁ ରାଜ୍ୟ ସରକାର ଦେଇ ସାରିଛନ୍ତି। କାରଣ ଯେହେତୁ ଇମ୍ପୋର୍ଟାନ୍ସ ରହିଛି, ଖାଦ୍ୟ ଶସ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକେ ଯେମିତି ଖାଦ୍ୟ ଶସ୍ୟ ଅଭାବରୁ ହଇରାଣ ହରକତ ନ ହେବେ, ତାକୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ତ ସେ ଦୃଷ୍ଟିରୁ ଯଦି ଦେଖିବେ, ନଭେମ୍ବର ମାସର କୋଟାକୁ ଅଲରେଡି ରାଜ୍ୟ ସରକାର ଲୋକଙ୍କ ବେନିଫିସିଆରୀଙ୍କ ପାଖରେ ପହଞ୍ଚେଇ ସାରିଛନ୍ତି। କିନ୍ତୁ ନଭେମ୍ବର ପରେ କଣ ହବ ତାକୁ ନେଇକି ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀକୁ ଆହୁରି 8 ମାସ, ଅଧିକ 8 ମାସ ଦବା ପାଇଁ, ଏଇ ଯୋଜନାରେ ଲୋକଙ୍କୁ ସହାୟତା କରିବା ପାଇଁ, ଯୋଉ ଖାଦ୍ୟ ଶସ୍ୟ ଦବା ପାଇଁ ଅନୁରୋଧ କରିଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୀର ୱାନଖେଡ଼େଙ୍କ ବିରୋଧରେ ବମ୍ବେ ହାଇକୋର୍ଟରେ ଆବେଦନ, ଚାକିରିରୁ ବହିଷ୍କାର ଦାବି ହୋଇଛି। ବଲିଉଡ ସୁପରଷ୍ଟାର ଶାହରୁଖଙ୍କ ପୁଅ ଆର୍ୟନଙ୍କ ଜାମିନ ପରେ ଏନସିବି ମୁମ୍ବାଇ ଜେନେରାଲ ଡିରେକ୍ଟର ସମୀର ୱାନଖେଡ଼େଙ୍କ ପଛରୁ ବିବାଦ ଶେଷ ହେଉନି। ଏବେ ତାଙ୍କୁ ଚାକିରିରୁ ବହିଷ୍କାର ଦାବି ହୋଇଛି। ତେବେ ଭାରତୀୟ ରାଜସ୍ୱ ସେବା ଆଇଆର୍ଏସ୍ରେ ସାମିଲ ହେବା ସମୟରେ ଜାତି ଏବଂ ଧର୍ମର ଖୁଲାସା କରିନାହାନ୍ତି। ୱାନଖେଡ଼େ ମୁସଲିମ ହେବାର କଥା ଲୁଚାଇ ସିଭିଲ ସର୍ଭିସରେ ଚାକିରି ହାତେଇଥିଲେ। ଆବେଦନରେ ଦାବି କରାଯାଇଛି ଯେ ସେ ଅନୁସୂଚିତ ଜାତିର ଛାତ୍ର କୋଟାରେ କଲେଜରେ ଆଡମିସନ କରିଥିଲେ, ତାଙ୍କୁ ଭାରତୀୟ ରାଜସ୍ୱ ସେବାରୁ ବହିଷ୍କାର କରାଯାଉ ବୋଲି ପିଟିସନ ଦାଖଲ ହୋଇଛି। ଅଶୋକ ମହାଦେବ କାମ୍ବଲେ ପିଟିସନ ଦାୟର କରିଛନ୍ତି। ତ ପୁଣି ଥରେ କହି ରଖୁଛୁ, ସମୀର ୱାନଖେଡ଼େଙ୍କ ଅଡୁଆ ଏବେ ବଢ଼ିବାରେ ଲାଗିଛି ଏବଂ ତାଙ୍କ ବିରୋଧରେ ପିଟିସନ ଦାୟର ହୋଇଛି, କାରଣ ସେ ତାଙ୍କର ଜାତିଗତ ତଥ୍ୟ ଲୁଚାଇଛନ୍ତି। ଏନେଇ ବହିଷ୍କାର ଦାବି ହୋଇଛି ଏବେ ଚାକିରିରୁ। ବଲିଉଡ ସୁପରଷ୍ଟାର ଯେତେବେଳେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଜାମିନ ପରେ ଏବେ ଜୋନାଲ ଡିରେକ୍ଟର ମୁମ୍ବାଇର ସମୀର ୱାନଖେଡ଼େଙ୍କ ପଛରୁ ପୁଣି ଥରେ ବିବାଦ ଯୋଡ଼ି ହୋଇଛି ଏବଂ ତାଙ୍କୁ ବହିଷ୍କାର କରିବା ପାଇଁ ଦାବି ହୋଇଛି। ଭାରତୀୟ ରାଜସ୍ୱ ସେବା ଆଇଆର୍ଏସ୍ରେ ସାମିଲ ହେବା ସମୟରେ ଜାତି ଏବଂ ଧର୍ମର ଠିକ୍ ଭାବରେ ଖୁଲାସା କରିନାହାନ୍ତି ସମୀର ୱାନଖେଡ଼େ। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ଦାସ, ବର୍ତ୍ତମାନ ଏଇ ପିଟିସନକୁ ଆପଣ କିଭଳି ଦେଖୁଛନ୍ତି? କିଭଳି ବିଚାର ହୋଇପାରେ ଏ ପିଟିସନ?
ନାଇଁ, ଯଦି ସେ ତାଙ୍କର ଜାତିଗତ ପ୍ରମାଣ ପତ୍ରଟିକୁ ଭୁଲ ଦେଇଛନ୍ତି, ଇଏ ତ ଗୋଟେ ଅତି ଗୁରୁତର କଥା, କାହିଁକିନା ସେ ଜଣେ ଶିକ୍ଷିତ ବ୍ୟକ୍ତି ଏବଂ ପାଠଶାଠ ପଢିଛନ୍ତି ଏବଂ ଜାଲିଆତି କରିଛନ୍ତି। ସେ ତ ନିଶ୍ଚିତ ଭାବେ ଆପଣ କହିପାରିବେ ଇଣ୍ଡିଆନ ପେନାଲ କୋଡର ବିଭିନ୍ନ ସେକ୍ସନରେ ତାଙ୍କ ନାଁରେ କେସ୍ ହବା କଥା। ସେହିପରି ଭାବରେ ଯୋଉ କେସ୍ ଗୁଡ଼ିକ ହବ ସେଗୁଡା ସବୁ ନନ୍ ବେଲେବୁଲ ଏବଂ ତାଙ୍କର ପନିଶମେଣ୍ଟ 7 ବର୍ଷରୁ ଅଧିକା। ଏବଂ ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ସେମାନେ ପ୍ରକୃତରେ ସିଏ ଯୋଉ କାଷ୍ଟ ସାର୍ଟିଫିକେଟ ଦେଇଛନ୍ତି, ତାକୁ ଦେଖିବା ପରେ ତାଙ୍କର ଯୋଉ ପୂର୍ବ ଜେନେରେସନ ବା ତାଙ୍କର ୱାନଖେଡ଼େ ବାପା ବା ତାଙ୍କ ଜେଜେ ଏମାନଙ୍କର କଣ କାଷ୍ଟ ଥିଲା। ତାପରେ ଯଦି ମନେକର ମାନେ ଏଇ ଯୋଉ କହୁଛନ୍ତି ମୁସଲିମ କି ବୋଲି କହୁଛନ୍ତି, ଯାହା ବି କହୁଛନ୍ତି, ବେଳେ ବେଳେ ମଧ୍ୟ ଯେତେବେଳେ ହିନ୍ଦୁ ଗୋଟିଏ ହେଇଯାଏ ଖ୍ରୀଷ୍ଟିଆନ କି ଖ୍ରୀଷ୍ଟିଆନ ହେଇଯାଏ ହିନ୍ଦୁ କିମ୍ବା ହିନ୍ଦୁ ହେଇଯାଏ ମୁସଲମାନ, ଏପରି ସବୁ ଅଛି। ତେଣୁ ଏଥିରୁ ଆମେ ଜାଣିପାରିବା ଯେ ଯିଏ ସେଇ ସାର୍ଟିଫିକେଟ ଦେଇଛନ୍ତି ସିଏ ପ୍ରମାଣ କରିବେ ଯେ ଏଇଟା ଜାଲିଆତି ନୁହଁ, ଏଇଟା ମୋର ଠିକ ସାର୍ଟିଫିକେଟ। ଠିକ ଯୋଉମାନେ ଚ୍ୟାଲେଞ୍ଜ କରୁଛନ୍ତି ଏଇଟା ଏଇ ସାର୍ଟିଫିକେଟ ତାଙ୍କର ଜାଲିଆତି, ସେପରି ଭାବେ ସେମାନେ ମଧ୍ୟ ପ୍ରମାଣ କରିବେ ଏଇଟା ଜାଲିଆତି। ଯେମିତି ମୁଁ କହୁଥିଲି ତାଙ୍କ ଜେନୋଲୋଜି ବା ବଂଶାବଳୀ, ତାଙ୍କ ବଂଶର ଅନ୍ୟମାନେ କଣ ଜାତିର ଥିଲେ, ଏବଂ ଯଦି ଇଏ ୱାନଖେଡ଼େ ଯଦି ବର୍ତ୍ତମାନ ତାଙ୍କର ଜାତିଟାକୁ ପରିବର୍ତ୍ତନ କରିଥିବେ, ସେଇଟା ପରିବର୍ତ୍ତନ କଲା ପରେ କାଷ୍ଟ ସାର୍ଟିଫିକେଟ ଦେଇଛନ୍ତି ନା ଚାକିରିରେ ଏଣ୍ଟ୍ରି କଲା ପରେ କାଷ୍ଟ ସାର୍ଟିଫିକେଟଟାକୁ କାଷ୍ଟଟାକୁ ପରିବର୍ତ୍ତନ କରିଛନ୍ତି, ଇଏ ଗୋଟେ ତଦନ୍ତର କଥା। ତେଣୁ ତଦନ୍ତ ହିଁ ଜଣାପଡିବ। ତାପରେ ଏଇଟା ଗୋଟିଏ ଡକୁମେଣ୍ଟାରୀ ଏଭିଡେନ୍ସ ହିସାବରେ କାମ ଦବ ଯେ ଯୋଉଟାକୁ କୁହାଯାଉଛି ଯେ ସେ କାଷ୍ଟ ସାର୍ଟିଫିକେଟ ତାଙ୍କର ଠିକ ନୁହଁ। ତେଣୁ ସେଇ ସାର୍ଟିଫିକେଟଟା ସେ ଦେଇଛନ୍ତି ଜଏନିଂରେ ଏବଂ ତାଙ୍କ ସର୍ଭିସ ବୁକ୍ ଯେତେବେଳେ ଖୋଲା ହେଇଥିବ ସେତେବେଳେ ସେଇ କାଷ୍ଟ ତାଙ୍କର ସେଟା ଲେଖା ହେଇଥିବ, ଯେପରି ତାଙ୍କ ନାଁ, ବାପାଙ୍କ ନାଁ, ତାଙ୍କର ପରମାନେଣ୍ଟ ଆଡ୍ରେସ, ତାଙ୍କର ପ୍ରେଜେଣ୍ଟ ଆଡ୍ରେସ, କାଷ୍ଟ ସବୁ ରହିଥିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପିଲାମାନଙ୍କର କାଷ୍ଟ ବି କଣ ସେଟା ବି ଦେଖିବାକୁ ପଡିବ ଯେ ପିଲାମାନେ ସେଇ କାଷ୍ଟ ଅଛନ୍ତି ନା ବାପା ଯୋଉ କାଷ୍ଟ ସେଇ କାଷ୍ଟ ଅଛନ୍ତି। ଏସବୁ ବହୁତ କଥା ଅଛି। କିନ୍ତୁ ଯଦି ଏଟାକୁ ପ୍ରମାଣ ହବ, ବହିଷ୍କାର ତ ନିଶ୍ଚିତ ଭାବେ ତାଙ୍କ ପାଇଁ ଉପଯୁକ୍ତ ପନିଶମେଣ୍ଟ ହବ। ସେହିପରି ଭାବରେ ସେ ଯୋଉ ସରକାରୀ ତହବିଲରୁ ଗୁଡ଼ାଏ ଟଙ୍କା ନେଇଛନ୍ତି ବା ଚାକିରି ପାଇଛନ୍ତି, ଯଦିଓ ଯଦି ସେ କାଷ୍ଟ ପାଇଁ ଚାକିରି ପାଇଥିବେ, ତାହେଲେ ତ ଆହୁରି ଗୁରୁତର କଥା, ତାଙ୍କର ଟଙ୍କା ରିକଭରି ହେବାର ମଧ୍ୟ ସମ୍ଭାବନା ଅଛି। ଯଦି ଚାକିରି ରେ ସେ ଯୋଉ ପାଇଛନ୍ତି, ଯୋଉ ସବୁ ରିହାତି ପାଇଛନ୍ତି ବା ତାଙ୍କ ଜାତିକୁ ନେଇ ଯୋଉ ରିହାତି ପାଇଛନ୍ତି, ସେଗୁଡ଼ିକ ମଧ୍ୟ ରିକଭରି ବା ରିକଭରି ହେଇପାରିବ। ତେଣୁ ତଦନ୍ତ ହିଁ ଆଗକୁ କହିବ ଯେ ସେ କାଷ୍ଟ ସାର୍ଟିଫିକେଟ ଠିକ କି ଭୁଲ।
ହଁ, ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆନ୍ଧ୍ରରେ ପ୍ରଳୟଙ୍କରୀ ବର୍ଷାରେ 25 ଜଣଙ୍କ ମୃତ୍ୟୁ ଘଟିଛି। ବନ୍ୟା ଜଳରେ ଭାସିଯାଇ ଏକାଧିକ ନିଖୋଜ ଅଛନ୍ତି। ଅନନ୍ତପୁର ଜିଲ୍ଲାରେ କାନ୍ଥ ପଡ଼ି 6 ଜଣଙ୍କର ମୃତ୍ୟୁ ଘଟିଛି। ଚିତ୍ତୋର ଜିଲ୍ଲାରେ ଆଉ 6 ଜଣଙ୍କର ମୃତ୍ୟୁ ଘଟିଛି। ବଙ୍ଗୋପସାଗରରେ ସକ୍ରିୟ ଅବପାତ ଦ୍ୱାରା ତିରୁପତି ସହିତ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଜଳ ପ୍ରଳୟ ହୋଇଛି। ତିରୁପତିରେ ବାଦଲ ଫଟା ବର୍ଷାରେ ନାହିଁ ନଥିବା କ୍ଷୟକ୍ଷତି ଘଟିଛି। ହେଲେ ଅନଲାଇନରେ ଟିକେଟ୍ ବୁକିଂ କରିଥିବା ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। ତିରୁପତି ତିରୁମାଲା ଦେବସ୍ଥାନମ ଘାଟ ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଧୀରେ ଧୀରେ ଦୁର୍ବଳ ହୋଇ ପଶ୍ଚିମ ଦିଗକୁ ଗତି କରୁଛି। ବହୁ ସ୍ଥାନରେ ରେଳପଥ, ସଡ଼କପଥରେ ବ୍ୟାପକ କ୍ଷତି ଘଟିଛି। ଚେଉରୁ ନଦୀରେ ବନ୍ୟା ଆସିବା ପରେ କଡ଼ପା ଜିଲ୍ଲାର ଅନେକ ଅଞ୍ଚଳ ଜଳଘେରରେ ଅଛି। ବହୁ ଟ୍ରେନ୍ର ଗତିପଥ ବଦଳାଇ ଦିଆଯାଇଛି। ବିପନ୍ନଙ୍କୁ ସୁରକ୍ଷା ଏବଂ ଉଦ୍ଧାର ପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କ ବିଭିନ୍ନ ବିଭାଗ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍। ଭାରତୀୟ ବାୟୁସେନା, ତଟରକ୍ଷୀ ବାହିନୀ ମଧ୍ୟ ସୁରକ୍ଷା ଏବଂ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି।
ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ସେଇ ରିଜନରେ ଆଉ ନାହିଁ। ସେ ବର୍ତ୍ତମାନ ୱେଷ୍ଟ କୋଷ୍ଟରେ ପୁଣି ସଂଗଠିତ ହେବାକୁ ଚେଷ୍ଟା କରୁଛି। ତେଣୁ ସେ ରିଜନରେ ଏବେ ବର୍ଷାର ମାତ୍ରାର ବହୁତ କମିଯିବ। କିନ୍ତୁ ପୁଣି ଆମେ ଗୋଟେ ସିଷ୍ଟମ ଏକ୍ସପେକ୍ଟ କରିବା ସେଇ ରିଜନରେ, north of Tamil Nadu, south of Andhra Pradesh, ପୁଣି 25ରୁ 28। ବର୍ତ୍ତମାନ ସେ ସିଷ୍ଟମ ବି ଦେଖାଉଛି, ସେଠି ବି ବହୁତ ରେନ୍ କରିବାର ସମ୍ଭାବନା ରହୁଛି ସେଇ ପିରିୟଡରେ। ତେଣୁ ବର୍ତ୍ତମାନ ସେଇ ଜାଗାରେ ଏ ନଭେମ୍ବର 30 ପର୍ଯ୍ୟନ୍ତ ଲାଗୁଛି ବର୍ଷା ଲାଗି ରହିବ। କିନ୍ତୁ ପୁଣି ମେଜର ଏପିସୋଡଟା ଲାଗୁଛି 25ରୁ 28 ଭିତରେ। ହଁ, ଓଡ଼ିଶାର ମେଜରିଟି ଆପଣଙ୍କର ଯୋଉ ଇମ୍ପାକ୍ଟ ରହିବ, ସେ ଟିକେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଉ ମେନଲି କ୍ଲାଉଡି ୱେଦର। ଆଉ ବର୍ତ୍ତମାନ ସିଚୁଏସନରେ 23 ତାରିଖ ପର୍ଯ୍ୟନ୍ତ ଲାଗୁଛି କ୍ଲାଉଡି ୱେଦର ରହିବ। ଆଉ ତାପରେ ପୁଣି ବୋଧେ ଗୋଟେ ଦି ଦିନ ଟିକେ ରହିବ। ତାପରେ ପୁଣି ଯେତେବେଳେ ସେ 26 27ରେ ଯେତେବେଳେ ଆନ୍ଧ୍ରକୁ ପୁଣି ଆଉ ଗୋଟେ ସିଷ୍ଟମ ଇମ୍ପାକ୍ଟ କରିବ, ପୁଣି କ୍ଲାଉଡି ୱେଦର ଷ୍ଟାର୍ଟ ହବାର ସମ୍ଭାବନା ରହୁଛି। ବର୍ତ୍ତମାନ ମେନଲି ଆପଣଙ୍କର ଯଦି ବର୍ଷା କହିବେ, ବହୁତ ବହୁତ ଲାଇଟ ରେନ୍ ହବାର ସମ୍ଭାବନା ଅଛି। ଓଭରଅଲ ଓଡ଼ିଶାରେ ସ୍କାଟର୍ଡ ରେନ୍ ହବାର ସମ୍ଭାବନା ଅଛି, କିନ୍ତୁ ଆଉ ବେଶୀ ରେନ୍ ହବାର ସମ୍ଭାବନା ବହୁତ କମ ଏଇ ସିଷ୍ଟମରୁ।
ଆଜିଠୁ ଦକ୍ଷିଣରେ ବଢ଼ିବ ବର୍ଷା ପରିମାଣ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଡିପ୍ରେସନ। ଏବେ ଆଭ୍ୟନ୍ତରୀଣ ତାମିଲନାଡୁ ଏବଂ ସଂଲଗ୍ନ ରାୟଲସୀମାଠାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସକ୍ରିୟ ଅଛି। ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ସହିତ କିଛି ଜିଲ୍ଲାରେ ଲାଗି ରହିଛି ହାଲକା ବର୍ଷା। ଆହୁରି 2-3 ଦିନ କୋହଲା ପାଗ ଲାଗି ରହିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ରାଜ୍ୟରେ ବୃଦ୍ଧି ପାଇଛି ରାତି ତାପମାତ୍ରା। 2ରୁ 3 ଡିଗ୍ରୀ ଯାଏଁ ବଢ଼ିଛି ତାପମାତ୍ରା। ତେବେ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ରହିଛି, ଯାହାକି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ। 4 ଦିନ ଯାଏଁ ଶୀତର ବିଶେଷ ସମ୍ଭାବନା ନଥିବା କହିଛି ପାଣିପାଗ କେନ୍ଦ୍ର। ବର୍ଷା କମିଲେ ପୁଣି ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠୁ ମିଶନ ରାମୁ। ଚନ୍ଦକା ବନଖଣ୍ଡରେ ଥିବା ଦୁର୍ଦ୍ଦାନ୍ତ ଦନ୍ତା ରାମୁ ବେକରେ ଲାଗିବ ରେଡିଓ କଲାର। ତାକୁ ନିଷେଧକ ଦେଇ କାବୁ କରିବା ପରେ ରେଡିଓ କଲାର ବନ୍ଧାଯିବ। ତେଣୁ ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର 5 ଜଣିଆ ଟିମ୍ ଏବଂ ନନ୍ଦନକାନନର 3 ଜଣିଆ ଟିମ୍ ଖୋର୍ଦ୍ଧା ବନଖଣ୍ଡ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ରେଡିଓ କଲାର ଜରିଆରେ ସେମାନଙ୍କର ଗତିବିଧି ଉପରେ ନଜର ରଖିବ ବନ ବିଭାଗ। ଫଳରେ ଅନେକ ଗୁଡ଼ିଏ ଅଘଟଣକୁ ଏଡ଼ାଇ ଦିଆଯାଇପାରିବ। ଚନ୍ଦକା ବନଖଣ୍ଡ ଅଞ୍ଚଳରେ କିଛି ହାତୀ ବାରମ୍ବାର ଭୁବନେଶ୍ୱର ଏବଂ ଆଖପାଖରେ ଉପଦ୍ରବ କରୁଛନ୍ତି। ଏଥିପାଇଁ ବନ ବିଭାଗ ହାତୀଙ୍କ ଦେହରେ ରେଡିଓ କଲାର ଲଗାଇବ। ଚନ୍ଦକା ବନଖଣ୍ଡର ଦୁଇଟି ଦନ୍ତା ହାତୀ ରାମୁ ଏବଂ ବାହୁବଲି ଏବଂ ଗୋଟିଏ ମାକନା ଶରୀରରେ ରେଡିଓ କଲାର ଲଗାଯିବ ବୋଲି ସୂଚନା ମିଳିଛି। ଚନ୍ଦକା ଅଭୟାରଣ୍ୟର ଭରତପୁରର ସଂରକ୍ଷିତ ଜଙ୍ଗଲରେ ସେପ୍ଟେମ୍ବରରୁ ପ୍ରଥମେ ଆରମ୍ଭ ହୋଇଥିବା ହାତୀଙ୍କ ବେକରେ ରେଡିଓ କଲାର ଯୋଜନା ଫେଲ୍ ମାରିଥିଲା। ଏବେ ପୁଣି ଅଣ୍ଟା ଭିଡ଼ିଛି ଜଙ୍ଗଲ ବିଭାଗ। ଅଧିକ ଆଲୋଚନା କରିବା, ପୂର୍ବତନ ପିସିସିଏଫ୍ ଶ୍ରୀ ସରୋଜ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସରୋଜ ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଆଜିଠୁ ମିଶନ ରାମୁ, କିନ୍ତୁ ରେଡିଓ କଲାର ଯୋଜନା ମଧ୍ୟ ସଫଳ ହୋଇପାରିବ ତ ସାର୍?
ସଫଳ ହବ କି ନାହିଁ ବର୍ତ୍ତମାନ ତ କହି ହେଉନି, କାରଣ ସେମାନେ ଚେଷ୍ଟା କରୁଛନ୍ତି ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ। ଯଦି କ୍ଲିୟର ଭିଜନ ପାଇବେ, ତାହେଲେ ଟ୍ରାଙ୍କୁଲାଇଜ କରିପାରିବେ।
ସେ ଇଏ କିଭଳି ଟିମ୍? ଓଡ଼ିଶାରେ ଏହି ଟିମ୍ ନା ବାହାରୁ ବି ସାହାଯ୍ୟ ଲୋଡ଼ିବାକୁ ପଡ଼େ?
ବାହାରୁ ସାହାଯ୍ୟ ଲୋଡ଼ିବା ଦରକାର ନାହିଁ, କାରଣ ଆମର ଅଫିସର ବର୍ତ୍ତମାନ ଟ୍ରେଣ୍ଡ ହେଇଗଲେଣି ଟ୍ରାଙ୍କୁଲାଇଜ କରିବାରେ। ଟ୍ରାଙ୍କୁଲାଇଜ କରିବାରେ କେବଳ ରେଡିଓ କଲାର ଗୋଟେ ଆଣିବା ଦରକାର, ଇମ୍ପୋର୍ଟେଡ ହବା ଦରକାର। ସେ ଇମ୍ପୋର୍ଟ କରିବାକୁ ପଡୁଛି, ସେମାନେ ଇମ୍ପୋର୍ଟ କରିଥିବେ ହୁଏତ। ତେଣୁ ସେଥିପାଇଁ ତାଙ୍କର ବୋଧେ ସେମାନେ ହେଲ୍ପ ନେଇଛନ୍ତି। କିନ୍ତୁ ନହେଲେ ଆମେ ବି କରିପାରିବା।
ସେ ରେଡିଓ କଲାରର ଏବେ କ'ଣ ସଫଳତା ମିଳିପାରେ ରେଡିଓ କଲାର ଖଞ୍ଜିଲେ?
ରେଡିଓ କଲାର ଦ୍ୱାରା ସେମାନେ ହାତୀ କୋଉଠି ଅଛି ତାକୁ ଲୋକେଟ କରିବା ପାଇଁ ସାହାଯ୍ୟତା ମିଳିବ।
କିନ୍ତୁ ତାର ରେଞ୍ଜ ଅତି କମ୍। ବହୁତ କମ୍ ଦୂରରୁ ସେଟା ଜଣା ପଡିବ। ସାଟେଲାଇଟ ଟେଲିମେଟ୍ରି ହେଲେ ବହୁତ ଦୂରରୁ ଜଣା ପଡିବ, ସେ ଯେକୌଣସି ଜାଗାରେ ଜଣା ପଡିପାରିବ। କିନ୍ତୁ ରେଡିଓ ଟେଲିମେଟ୍ରିରେ ରେଞ୍ଜ ବହୁତ କମ୍।
ହଁ ସାର୍, ବର୍ତ୍ତମାନ ହାତୀର ଗତିପଥ ଏବେ ଦୁଇଟି ହାତୀର ବେକରେ ଲଗାଯିବ, କିନ୍ତୁ ଏହି ମିଶନ ମଧ୍ୟ ପୂର୍ବରୁ ପ୍ରୟାସ କରିଛି ବନ ବିଭାଗ, କିନ୍ତୁ ଫେଲ୍ ମାରିଛି। ଏବଂ ଏହି ରେଡିଓ କଲାର ମାଧ୍ୟମରେ ଏମାନଙ୍କର ଗତିପଥକୁ ଆଖି ଆଗରେ ରଖି ବନ ବିଭାଗ ଆଉ କ'ଣ ପଦକ୍ଷେପ ନେବା ଆବଶ୍ୟକ? କାରଣ ଉପଦ୍ରବ ଦ୍ୱାରା ତ ଅନେକ କ୍ଷୟକ୍ଷତି ଘଟୁଛି।
ଯଦି ତା ଦ୍ୱାରା ସେମାନେ ଲୋକଙ୍କୁ ଯଦି ଆଲର୍ଟ କରିପାରିବେ, ସାଙ୍ଗେ ସାଙ୍ଗେ ଯଦି ଜାଣିବା ଦ୍ୱାରା ସେ ଲୋକମାନଙ୍କୁ ଆଲର୍ଟ କରିବେ ଯେ ହାତୀ ଆସୁଛି, ତମେ ଏ ବାଟରେ ଇଏ କର ନାହିଁ, ତମେ ତା ବାଟରେ ଆଭଏଡ କର। କାରଣ ଅନେକ ସମୟରେ ହଠାତ୍ କରି ଲୋକମାନେ ବାହାରିଥିବେ, ତା ସାଙ୍ଗରେ ଏନକାଉଣ୍ଟର ହେଇଯିବ, ଲୋକ ମରିଯିବେ। ତାପରେ କହିଲେ ଯଦି କହିବେ ଯେ ଏଇ ବାଟରେ ଯିବେ, ତାକୁ ଡିଷ୍ଟର୍ବ କର ନାହିଁ। ତେଣୁ ଡିଷ୍ଟର୍ବ ନ କଲେ ତେଣୁ ସେମାନେ ତାଙ୍କ ଯୋଉ ବାଟରେ ଯିବା କଥା ଯିବେ, କ୍ଷୟକ୍ଷତି ବହୁତ କମ ହବ। ଡିଷ୍ଟର୍ବାନ୍ସ ହବା ଦ୍ୱାରା କ୍ଷୟକ୍ଷତିଟା ବହୁତ ବେଶୀ ହୁଏ।
ଓକେ, ତ ଆଶା କରିବା ରେଡିଓ କଲା ପରେ ହାତୀ ଉପଦ୍ରବ ମଧ୍ୟ କମିବ, କାରଣ ଗତିପଥକୁ ଆମେ ଅନୁମାନ କରିପାରିବା ଏବଂ ତାକୁ ନେଇ ସତର୍କ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସରୋଜ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଅଧିକ ଆଲୋଚନା କରୁଥିଲେ। ଆଜି ରାଜସ୍ଥାନ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ, ଆଉ ରାଜଭବନରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ଉତ୍ସବ। 11 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ଏବଂ 4 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିପାରେ। ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ଦିନ 2ଟାରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ। କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ ଦିଲ୍ଲୀ ନେତୃତ୍ୱଙ୍କ ସହିତ ଏକାଧିକ ଥର ଆଲୋଚନା କରିଥିଲେ ସଚିନ ପାଇଲଟ ଏବଂ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ। ସୂଚନା ମୁତାବକ ପାଇଲଟଙ୍କ ଅଧ ଡଜନେ ଅନୁଗତଙ୍କୁ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। କଂଗ୍ରେସରେ ସାମିଲ ହୋଇଥିବା କିଛି ପୁରୁଣା ବିଏସ୍ପି ବିଧାୟକଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ରାଜସ୍ଥାନ ମନ୍ତ୍ରିମଣ୍ଡଳରେ 21 ଜଣ ସଦସ୍ୟ ରହିଥିଲେ, ଆଉ 9 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରିବ। ତେବେ 3 ଜଣ ମନ୍ତ୍ରୀଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଥିବାରୁ ସେମାନଙ୍କୁ ଆଉ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନପାରେ। ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି20 କୋଲକାତାରେ ଖେଳାଯିବ। ସିରିଜ୍ର ଏହି ଶେଷ ମ୍ୟାଚ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତେବେ ପ୍ରଥମ ଦୁଇଟି ମ୍ୟାଚ୍କୁ ଜିତିବା ପରେ ଭାରତୀୟ କ୍ରିକେଟ ଦଳର ଲକ୍ଷ୍ୟ ରହିଛି ସିରିଜ୍ ମୂଳପୋଛ ଉପରେ। ତେବେ ରୋହିତ ବାହିନୀ ବିଜୟବାନା ଉଡ଼ାଇବା ଲକ୍ଷ୍ୟରେ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ହାଟ୍ରିକ୍ ବିଜୟ ସହିତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ପରାଜୟର ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। ଦୁଇଟି ମ୍ୟାଚ୍ ଜିତିବା ପରେ ଟିମ୍ରେ କିଛି ପରିବର୍ତ୍ତନ ଆଣିପାରନ୍ତି ରୋହିତ ରାହୁଲ ଯୋଡ଼ି। ତେବେ ଋଷଭ ପନ୍ତଙ୍କ ସ୍ଥାନରେ ଈଶାନ କିଶାନ ସ୍ଥାନ ପାଇପାରନ୍ତି। ସେଭଳି ନ୍ୟୁଜିଲାଣ୍ଡ ମଧ୍ୟ କିଛି ଖେଳାଳିଙ୍କୁ ପରିବର୍ତ୍ତନ କରିପାରେ। ବଢ଼ିବ ଭାରତୀୟ ନୌସେନାର ଶକ୍ତି, ସମୁଦ୍ରକୁ ଓହ୍ଲାଇବ ଦେଶର ନୂଆ ରକ୍ଷକ। ନୌସେନା ଦିବସ ପୂର୍ବରୁ ସାମିଲ ହେବ ଆଇଏନ୍ଏସ୍ ବିଶାଖାପଟ୍ଟନମ। ହିନ୍ଦ ଏବଂ ପ୍ରଶାନ୍ତ ମହାସାଗରରେ ଭାରତର ଶକ୍ତି ବଢ଼ିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ଆଜି ନୌସେନାରେ ସାମିଲ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାୟୁସେନାର ଆକ୍ରମଣରୁ ବର୍ତ୍ତିବା ପାଇଁ ଏଥିରେ 32 ବାରାକ ମିସାଇଲ ଖଞ୍ଜାଯାଇଛି। ସମୁଦ୍ର ତଟରେ ସମ୍ମୁଖରୁ ଆସୁଥିବା ସମସ୍ତ ଶତ୍ରୁକୁ ଧ୍ୱଂସ କରିବାର କ୍ଷମତା ରଖିଛି ଆଇଏନ୍ଏସ୍ ବିଶାଖାପଟ୍ଟନମ। ଏହାର ଓଜନ 7400 ଟନ୍, ଲମ୍ବ ହେଉଛି 163 ମିଟର, ଏହି ଚଉଡ଼ା 17 ମିଟର। ନୌସେନାରେ ଆଇଏନ୍ଏସ୍ ବିଶାଖାପଟ୍ଟନମ ସାମିଲ ହେବା ପରେ ଆହୁରି ଶକ୍ତିଶାଳୀ ହେବ ଭାରତ।
जी देखिए, पहले तो मैं ये बताना चाहूँगा कि ये इंडिजिनाइज्ड रॉकेट लॉन्चर है जो मेक इन इंडिया के तहत भारत में बनाया गया है। ये एंटी सबमरीन के लिए यूज़ होता है, मतलब कि जो पनडुब्बियों के लिए, जब पनडुब्बी इसके रेंज में आती है और लॉक हो जाता है तो ये फायर होता है। एक सर्टेन डेप्थ पे जाने के बाद ये पनडुब्बी को डुबाने की क्षमता रखता है। जी देखिए, अगर इस जहाज़ की बात करूँगा तो ये जहाज़ एक डिस्ट्रॉयर क्लास है और अभी जितनी भी नौसेना है उनमें ये एक एडवांस्ड डिस्ट्रॉयर क्लास शिप है। डिस्ट्रॉयर क्लास जो है 3 डायमेंशंस में ऑपरेट कर सकती है, जैसे जो कि हो गया एयर, एयर के लिए हमारे पास सरफेस टू एयर मिसाइल है, फिर सरफेस हो गया, सरफेस के लिए हमारे पास सरफेस टू सरफेस मिसाइल है, और एक सब सरफेस हो गया जो पानी के नीचे, उसके लिए हमारे पास ये आईआरएल है और टॉर्पीडो लॉन्चर्स हैं।
So, in line with the nation's vision, which is Atmanirbharta, I think this particular ship is a testimony of our commitment and resolve as a country to achieve that vision. We have about 75% of the content on board the ship, which is indigenous. So as you are aware that the Indian Ocean region is one of the busiest In terms of shipping lanes, is one of the busiest maritime areas in the world. It is taken, I mean, most of the advanced navies operate in our waters, securing their particular interests. So this ship, with the long legs that it has, the endurance that it has, is meant to safeguard the national interests far away from our shores, to the tune of over 2,000 nautical miles deep in the deep blue waters.
Srimandir ପରିକ୍ରମା ପରିକଳ୍ପନାର ଭୂମିପୂଜନ ଆସନ୍ତାକାଲିଠୁ ପୁରୀରେ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ଭିତ୍ତିପ୍ରସ୍ତର ସ୍ଥାପନ ନେଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା। 22ରୁ 3 ଦିନ ଧରି ଚାଲିବ ଯଜ୍ଞ। ଏହି ଯଜ୍ଞ ଏବଂ ପୂଜାର୍ଚ୍ଚନା ପାଇଁ ଗଜପତି ଦିବ୍ୟସିଂହ ଦେବ କର୍ତ୍ତା ଭାବରେ ରହୁଥିବାରୁ ଆଜି ଗଜପତିଙ୍କ ଶ୍ରୀନଅର ମଧ୍ୟ ପୂଜାର୍ଚ୍ଚନା ହେବ। କର୍ତ୍ତା ଭାବରେ ବସିବେ ଗଜପତି ଦିବ୍ୟସିଂହ ଦେବ ଏବଂ ଯଜ୍ଞର ପୂର୍ଣ୍ଣାହୁତି ଦିନ ଅର୍ଥାତ୍ 24 ତାରିଖରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ବର୍ଷ ତଳେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ବା ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପ୍ରାୟ ଶେଷ ହୋଇଥିଲା। ଏବେ 331 କୋଟି ଟଙ୍କା ବ୍ୟୟରେ କରିଡର କାର୍ଯ୍ୟ ଆରମ୍ଭ ହେବ। ପରିକ୍ରମା ମାର୍ଗରେ ଭକ୍ତଙ୍କ ପାଇଁ ପ୍ରତୀକ୍ଷାଳୟ, କ୍ଲକ୍ ରୁମ୍, ଟଏଲେଟ୍, ପାନୀୟ ଜଳ ବ୍ୟବସ୍ଥା, ୱାଚ୍ ଟାୱାର, ଧ୍ୟାନ କେନ୍ଦ୍ର ଏବଂ ପରିକ୍ରମା ପାଇଁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ହେବ। 1.5 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସରିଲା ଧର୍ମମାସ। ମାସକ ଯାକ ଆମିଷ ଖାଇନଥିବା ଲୋକେ ଆଜି ଛାଡ଼ ଖାଇ ପାଳୁଛନ୍ତି। କାଲି ମାନ୍ଦା ରହିଥିବା ବେଳେ ଆଜି ଜମିଛି। ଶନିବାର ଛାଡ଼ ଖାଇ ପଡ଼ିଥିବାରୁ ଅଧିକାଂଶ ଲୋକେ ଗତକାଲି ଛାଡ଼ ଖାଇ ପାଳିନଥିଲେ। ତେଣୁ ଆଜି ରବିବାର ବେଶ୍ ଜମିଛି ଛାଡ଼ଖାଇ। ସକାଳୁ ସକାଳୁ ଆମିଷ କିଣିବା ପାଇଁ ବଜାରରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ଦୋକାନରେ ବିଭିନ୍ନ ପ୍ରକାରର ଆମିଷ ରଖିଛନ୍ତି ବ୍ୟବସାୟୀ। ମାଛ, ମାଂସ, ଚିଙ୍ଗୁଡ଼ି, କଙ୍କଡ଼ା କିଣୁଛନ୍ତି ଲୋକେ। ମାଛ କେଜି 180ରୁ 200 ଟଙ୍କା ଥିବାବେଳେ ଚିକେନ୍ 200 ଟଙ୍କା ରହିଛି, ମଟନ୍ 700ରୁ 800 ଟଙ୍କା ରହିଛି।
ଆମେ ବର୍ତ୍ତମାନ ଭୁବନେଶ୍ୱରର ବଡ଼ ହାଟ କୁହାଯାଉଥିବା ନନଭେଜର 4 ନମ୍ବର ମାର୍କେଟରେ ଅଛୁ। ଆପଣ ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି, ଲୋକଙ୍କ ଗହଳି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ମାସକ କାର୍ତ୍ତିକ ମାସ ସରିଲା ପରେ ଛାଡ଼ଖାଇ ପଡ଼ିଥାଏ ଏବଂ ଛାଡ଼ଖାଇ ଯେହେତୁ ଶନିବାର ପଡ଼ୁଥିଲା, ଅଫିସ ଗୁଡ଼ିକ ଛୁଟି ଅଛି ଏବଂ ପରିବାର ସହିତ ମିଶିକି ସମସ୍ତେ କେମିତି ନନଭେଜ ମାର୍କେଟକୁ ଆସି ଆଇଁଷ କିଣୁଛନ୍ତି ଏବଂ ପରିବାର ସହିତ ସେଲିବ୍ରେସନ୍ କରିବେ। ଯଦି ଆମେ କହିପାରିବା ଗୋଟେ ପ୍ରକାର ଯେଉଁ ଛାଡ଼ଖାଇ ରହିଛି, ଛାଡ଼ଖାଇକୁ ପାଳନ କରିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଦେଖିବାକୁ ମିଳୁଛି। ଏ ଭିତରେ ଆମେ 4 ନମ୍ବର ମାର୍କେଟରେ ଆସି ପହଞ୍ଚିଛୁ। ଆପଣ ଦେଖୁଛନ୍ତି 4 ନମ୍ବର ମାର୍କେଟର ଦୃଶ୍ୟ, ଭଳିକି ଭଳି ମାଛ ରହିଛି ଏବଂ ଯଦି ସବୁଠୁ ଦାମିକିଆ ମାଛ ଆମେ କହିବା ତେବେ ଇଲିଶି ରହିଛି, ଯେଉଁଟାକି ଗୋଟେ କିଲୋକୁ 2400 ଟଙ୍କା ପାଖାପାଖି ରହିଛି। ଆଉ ବିଭିନ୍ନ ମାଛ ମଧ୍ୟ ରହିଛି। ଚୁଙ୍ଗୁଡ଼ି କଥା କହିପାରିବା, ଚୁଙ୍ଗୁଡ଼ି 500ରୁ 600 ଟଙ୍କା ଭିତରେ ବିକ୍ରି କରାଯାଉଛି। ପାମ୍ପଲେଟ୍ ମଧ୍ୟ 400ରୁ 500 ଟଙ୍କା ଭିତରେ ବିକ୍ରି କରାଯାଉଛି ଏବଂ ଅନ୍ୟ ସାମୁଦ୍ରିକ ମାଛ ମଧ୍ୟ ରହିଛି, ଯାହାର ମଧ୍ୟ ପାଖାପାଖି କିଲୋ 1000 ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ଏ ଭିତରେ ସମସ୍ତେ ଆଇଁଷ ମାର୍କେଟକୁ ଆସୁଛନ୍ତି, କିଣୁଛନ୍ତି। ତ ଏହା ଭିତରେ ଗୋଟେ ବଡ଼ କଥା ହେଉଛି କି ଯେ ଯେଉଁଭଳି ଆମେ ଜାଣିଛେ କରୋନା ସମୟ, ବର୍ତ୍ତମାନ ସୁଦ୍ଧା କରୋନା ଯୁଦ୍ଧରେ ଆମେ ଲଢ଼ୁଛେ, ତ ସେ ଭିତରେ ଆମେ ଯଦି କହିପାରିବା ସୋସିଆଲ ଡିଷ୍ଟାନ୍ସକୁ ନିହାତି ରୂପରେ ସମସ୍ତେ ଅଗ୍ରାଧିକାର ଦେବାର ଆବଶ୍ୟକତା ରହିଛି। ତ ଆସନ୍ତୁ, କିଛି ଲୋକ ମଧ୍ୟ ଅଛନ୍ତି, ଯେଉଁ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା କି ଯେହେତୁ କାଲି ଶନିବାର ରହିଯାଇଥିଲା ଏବଂ ଶନିବାର ସମସ୍ତେ ଆମିଷ କିଣି ପାରିନଥିଲେ, ତ ଆଜି ରବିବାର ସମସ୍ତଙ୍କ ସେଥିପାଇଁ ମାର୍କେଟ ଆସୁଛନ୍ତି ଆଉ କିଣୁଛନ୍ତି। ଭାଇ, କ'ଣ କହିବେ? କାଲି ଯେହେତୁ ଶନିବାର ଛାଡ଼ଖାଇ ପଡ଼ିଯାଇଥିଲା, ଟିକେ ଭଲସେ ପାଳନ କରାଯାଇନଥିଲା ଛାଡ଼ଖାଇ, ଆଜି ରବିବାର କ'ଣ କିଣିବାକୁ ଆସୁଛନ୍ତି, କ'ଣ କିଣିଲେନି, କେଉଁ ମାଛ ନେବେ?
ଇଲିଶ ନଉଛୁ ବି ଆଉ କ'ଣ ନବୁ? କାଲି ତ ଶନିବାର ଥିଲା, ଛାଡ଼ ଖାଇଥିଲା ନା, ଆଉ ତ ଯାହା ଖାଇ ହବ।
ଖାଇବା ତ ଆଜି ତ ଯେମିତି ବାର ଯେହେତୁ ଅଛି, ଖାଇବାକୁ ତ ନିଶ୍ଚୟ ପଡ଼ିବ ନା। ଆମେ ତିନି ପ୍ରକାର ମାଛ ନେବା ପାଇଁ ଚେଷ୍ଟା କରୁଛୁ। ଆମେ ଯାହାହେଲେ ତ ଅଜିବ ରେଟ୍ ତ ରହିବ ଯାହାହେଲେ ଆଜି ଦିନଟା ଆଉ।
ନିଶ୍ଚୟ ରୂପେ ଆମ ସହିତ ଯେଉଁ ଗ୍ରାହକମାନେ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ଗୋଟିଏ କଥା କହିଛନ୍ତି, ଯେହେତୁ କାଲି ଶନିବାର ପଡ଼ିଥିଲା ଏବଂ ସେମାନେ ବହୁତ ଲୋକ ଯେହେତୁ ପରିବାରରେ ତାଙ୍କର ଖାଆନ୍ତିନି ଆଇଁଷ, ତ ସେମାନେ ଶନିବାରକୁ ଏହାକୁ ସେଲିବ୍ରେସନ୍ କରିନାହାନ୍ତି। ତ ନିଶ୍ଚିତ ରୂପରେ ଆଜି ରବିବାର ଅଛି ଏବଂ ସମସ୍ତେ ମିଶିବେ, ମିଶିକି ଘରେ ଖାଇବେ ଏବଂ 3-4 ପ୍ରକାର ମାଛ ନେବେ। ତେବେ ବଡ଼ କଥା ହେଉଛି ମାଛ ମାର୍କେଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଦେଖାଉଥିଲୁ। ସୋସିଆଲ ଡିଷ୍ଟାନ୍ସ ସମସ୍ତେ ରଖିବା ପାଇଁ ଆମେ ନିବେଦନ କରିବୁ। ତା ସହିତ ଯଦି ମାସ୍କ ଯେଉଁମାନେ ପରିଧାନ କରୁନାହାନ୍ତି ସେମାନେ କରିବାର ଆବଶ୍ୟକତା ରହିଛି।
ତା ସହିତ ଯଦି ମାଛର କହିବା, ସେମିତି ମାଛ ଅହେତୁକ ଭାବରେ ପଇସା କିଛି ବର୍ଦ୍ଧିତ କରାଯାଏ ନାହିଁ। ସବୁବେଳେ ଯେଉଁ ରେଟ୍ ରହିଥାଏ ସେଇ ରେଟ୍ ପାଖାପାଖି ରହିଛି ଏବଂ ମାଛ ମାର୍କେଟରେ ମଧ୍ୟ ଭିଡ଼ ରହିଛି। ଆଉ ସର୍ବାଧିକ ଅଧିକ ପଇସା ରହିଥିବା ମାଛ ରହିଛି ଇଲିଶି, ଯେଉଁଠିକି କିଲୋ ପିଛା 2400 ଟଙ୍କା ପାଖାପାଖି ବିକ୍ରି କରାଯାଉଛି। ଭୁବନେଶ୍ୱରରୁ ଅଞ୍ଜନ ରାଉତଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ସମୟରେ ସେ ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।